ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗତ 24 ଘଣ୍ଟାରେ ଦେଶରେ 37,566 ଜଣ କରୋନା ପଜିଟିଭ ଚିହ୍ନଟ। ଖୁବ୍ ଶୀଘ୍ର ଭାରତକୁ ଆସିବ ଆମେରିକାନ ମଡର୍ଣ୍ଣା ଭ୍ୟାକ୍ସିନ। ଟିକାର ଆମଦାନୀ ଓ ମାର୍କେଟିଂ ପାଇଁ ସିପ୍ଲାକୁ ଅନୁମତି ଦେଲା ଡିସିଜିଆଇ। ମଡର୍ଣ୍ଣା ଟିକା 94.1% ଫଳପ୍ରଦ ବୋଲି କମ୍ପାନୀର ଦାବି। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ନେଇ ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଗତ ଏକ ସପ୍ତାହରେ ସଂକ୍ରମଣ ହାର କମିଛି 17%। 40 କୋଟିରୁ ଅଧିକ ଲୋକଙ୍କୁ ଦିଆଯାଇ ସାରିଲାଣି କୋଭିଡ ଟିକା। ଗ୍ରାମୀଣ କ୍ଷେତ୍ରରେ 56% ଟିକାକରଣ। କରୋନାରେ ମଲେଣି 3,97,637 ଜଣ। ଜୁଲାଇ 19ରୁ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଉପସ୍ଥାପିତ ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍। ଡ୍ରୋନ୍ ବିପଦ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ପୁଣି ଭାରତୀୟ ସୀମାରେ ଡ୍ରୋନର ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଏନ୍ଆଇଏ ପକ୍ଷରୁ ଡ୍ରୋନର ଅନୁପ୍ରବେଶ ସମ୍ପର୍କରେ ତଦନ୍ତ। ପଞ୍ଜାବରେ ନିର୍ବାଚନ ଭେରି ବଜାଇଲେ ଆପର ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପ୍ କ୍ଷମତାକୁ ଆସିଲେ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା। 80% ବିଦ୍ୟୁତ ଗ୍ରାହକ ହେବେ ଉପକୃତ। ତିନୋଟି ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଦେଲେ କେଜରିୱାଲ। ଜମ୍ମୁ ଓ କାଶ୍ମୀରର ପାରମପୋରାରେ ଏନକାଉଣ୍ଟର। ଗୁଳି ବିନିମୟରେ ଲସ୍କର ଇ ତୋଏବାର କମାଣ୍ଡର ସମେତ ଦୁଇ ଆତଙ୍କବାଦୀ ନିପାତ। ସୁରକ୍ଷା ବାହିନୀର ତିନି ଜଣ ଆହତ। ଜୁଲାଇ 31 ତାରିଖ ସୁଦ୍ଧା ୱାନ୍ ନେସନ ୱାନ୍ ରେସନ ବ୍ୟବସ୍ଥା ଲାଗୁ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସଂକ୍ଷେପରେ ରାଜ୍ୟ ଖବର। ସାଇବର ଅପରାଧୀଙ୍କ ବିରୋଧରେ ପୋଲିସର ସଫଳ ଅଭିଯାନ। କମିଶନରେଟ ପୋଲିସ କବ୍ଜାରେ ସାତ ସାଇବର ଲୁଟେରା। 150ଟି ମୋବାଇଲ ଓ 17,000 ସିମ୍ କାର୍ଡ ଜବତ। ପ୍ରି ଆକ୍ଟିଭ ସିମ୍ କାର୍ଡ ଜରିଆରେ କରୁଥିଲେ ଲୁଟ୍। ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝରରୁ ଅପରାଧୀଙ୍କୁ ଗିରଫ କଲା ସାଇବର ସେଲ୍ ଓ ସ୍ୱତନ୍ତ୍ର ସ୍କ୍ୱାଡ। କରୋନା ସଂକ୍ରମଣ ହାର କମିଥିଲେ ବି ଦୂର ହୋଇନି ଆଶଙ୍କା। ନିୟମ ପାଳନରେ ହେଳା କଲେ ପୁଣି ବଢିପାରେ ସଂକ୍ରମଣ। ପାଞ୍ଚଟି ଜିଲ୍ଲାରେ ଅଧିକ ରହିଛି ଦୈନିକ ସଂକ୍ରମଣ ହାର, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମଣ ହାର। 24 ଘଣ୍ଟା ଭିତରେ 2640 ଜଣ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରେ 1517 ଓ 1123 ଜଣ ସ୍ଥାନୀୟ ସଂକ୍ରମିତ। ଆଉ 40 ଜଣଙ୍କର ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 3970କୁ ବୃଦ୍ଧି। ରେଢାଖୋଲ ଚୂଡ଼ାପୁରୁଷ ଗ୍ରାମରେ ବିଷାଦର ଛାୟା। ମା ସହ ସୁରୁବାଲି ନାଳକୁ ଗାଧୋଇବାକୁ ଯାଇ ଦୁଇ ଭାଇଙ୍କ ସଲିଳ ସମାଧି। ଦୁଇ ଭାଇଙ୍କ ବୟସ 6 ଓ 4। ମାଟ୍ରିକ ପରୀକ୍ଷା ଫଳ ନେଇ ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରତିବାଦ। ମାର୍କରେ ଅସନ୍ତୁଷ୍ଟ ପିଲାଙ୍କ ପାଇଁ ଜୁଲାଇ 5 ତାରିଖରୁ ଫର୍ମ ପୂରଣ। ଅଫଲାଇନରେ ହେବ ପରୀକ୍ଷା। ମାର୍କ ନେଇ ଦ୍ୱନ୍ଦ୍ୱ ଦୂର କରିବାକୁ ପଦକ୍ଷେପ ନେଲା ଓଡ଼ିଶା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ। ବଲାଙ୍ଗୀର କଅଁସର ଗ୍ରାମରୁ ବନ ବିଭାଗ ଦ୍ୱାରା କଲରାପତରିଆ ବାଘ ଛାଲ ଜବତ, ଜଣେ ଗିରଫ। ପୁରୁଷୋତ୍ତମପୁର ଥାନା ନୂଆ ଗାଁରୁ ବ୍ରାଉନ ସୁଗର ଜବତ। ଭୁବନେଶ୍ୱର ରେଳ ଷ୍ଟେସନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କଲା ଆରପିଏଫ। ରାଜୀବ ଖେଳରତ୍ନ ପୁରସ୍କାର ପାଇଁ ସ୍ପ୍ରିଣ୍ଟର ଦୁତି ଚାନ୍ଦ ଓ ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କ ନାମ ସୁପାରିଶ। ଅନୁରାଧା ବିଶ୍ୱାଳଙ୍କ ନାମ ମଧ୍ୟ ସୁପାରିଶ କଲେ ରାଜ୍ୟ ସରକାର। ଗତ ଏପ୍ରିଲ 19 ତାରିଖ ଦିନ ପୁରୀ ଆଇଡିଏଚ୍ ର କୋଭିଡ ସେଣ୍ଟରରୁ ପୁରୀ ବାଲିନଳିଆ ସାହିର ଏନ୍ ଭାସ୍କରଙ୍କ ବାପା ଏନ୍ ତ୍ରିନାଥଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ପଠାଯାଇଥିଲା। ସେଇଦିନଠାରୁ ତାଙ୍କ ପରିବାରର ଲୋକମାନେ ତ୍ରିନାଥଙ୍କ ଖବର ଅନ୍ତର ପାଉନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଦିଆଯାଉଛି। ଫଳରେ ପରିବାରର ମାନସିକ ଚିନ୍ତା ବଢୁଛି। ଅବିଳମ୍ବେ ଏ ସମ୍ପର୍କରେ ତଦନ୍ତ ପୂର୍ବକ ପରିବାରକୁ ପ୍ରକୃତ ତଥ୍ୟ ପ୍ରଦାନ କରାଯିବାକୁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରାଯାଇଛି। 2 ମାସ ହେଲା ତ୍ରିନାଥଙ୍କ ଖୋଜ ଖବର ମିଳୁନଥିବାରୁ ପ୍ରକୃତ ସତ୍ୟ ଜଣାଇବା ପାଇଁ ତେଲୁଗୁ ସମ୍ପ୍ରଦାୟର କିଛି ଲୋକ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ଦେଇଛନ୍ତି। ଆନନ୍ଦ ନାରାୟଣଙ୍କ ନେତୃତ୍ୱରେ ସେମାନେ ଜିଲ୍ଲାପାଳଙ୍କୁ ଦେଇଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ପୁରୀ କୋଭିଡ ସେଣ୍ଟରରୁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ତ୍ରିନାଥଙ୍କୁ ନିଆଯିବା ପରେ ତାଙ୍କ ଦେହ ଭଲ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ମାସେ ପରେ ସେମାନେ ହସ୍ପିଟାଲକୁ ଯିବାରୁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଇଥିଲା।
କ୍ୟାପିଟାଲ ହସ୍ପିଟାଲରୁ କୌଣସି ତଥ୍ୟ ମିଳିଲା ନାହିଁ। ମେ 22 ତାରିଖରେ ସମ୍ ହସ୍ପିଟାଲକୁ ଯିବାରୁ ହସ୍ପିଟାଲର ଜଣେ ଅଧିକାରୀ ତାଙ୍କୁ ଡୁମୁଡୁମା ସ୍ଥିତ କୋଭିଡ ସେଣ୍ଟରକୁ ଏପ୍ରିଲ 20 ତାରିଖରେ ପଠାଇ ଦିଆଯାଇଥିବା ବିଷୟ ପ୍ରକାଶ କରିଥିଲେ। କିନ୍ତୁ ଏନ୍ ତ୍ରିନାଥ ନାମକ ରୋଗୀଙ୍କ ବିଷୟରେ ସେମାନେ କିଛି ଜାଣନ୍ତି ନାହିଁ ବୋଲି କହିଥିଲେ। କ୍ୟାପିଟାଲ ହସ୍ପିଟାଲରେ ପଚାରିବାରୁ ଜାଣିବାକୁ ମିଳିଥିଲା ଯେ ଏନ୍ ତ୍ରିନାଥ ନାମକ କୌଣସି ବ୍ୟକ୍ତିଙ୍କୁ ଆମେ ଗ୍ରହଣ କରିନାହୁଁ। ବିଏମସିରେ ବୁଝାବୁଝି କରିବାକୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ପରାମର୍ଶ ଦେଇଥିଲେ। କିନ୍ତୁ ବିଏମସିରୁ ମଧ୍ୟ କୌଣସି ତଥ୍ୟ ମିଳିଲା ନାହିଁ। ସତ୍ୟନଗର ମଶାଣିରେ ବୁଝିବାରୁ ସେଭଳି କୌଣସି ବ୍ୟକ୍ତିଙ୍କ ଶବ ଆସିନଥିବା ସେଠାକାର କର୍ତ୍ତୃପକ୍ଷ କହିଥିଲେ। ସେଠାରେ ନିରାଶ ହୋଇ ଭରତପୁର ଥାନା ଅଧିକାରୀଙ୍କୁ ଅବଗତ କରାଯାଇ ଏତଲା ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ଆଇଏଚଆରସି ନାମକ ଏକ ସଂସ୍ଥା ପକ୍ଷରୁ ଦିଆଯାଇଥିବା ଏକ ସମ୍ବାଦପତ୍ରରେ ଏନ୍ ତ୍ରିନାଥଙ୍କ ଫଟୋ ଛପାଯିବା ସହ ସେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଓ ଡୁମୁଡୁମାରୁ ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ଉଦ୍ଧାର କରିଛି ବୋଲି ଉଲ୍ଲେଖ କରାଯାଇଛି। ଅଙ୍ଗ ତସ୍କରୀ ପାଇଁ ହସ୍ପିଟାଲ ବାଲା ତାଙ୍କୁ ମାରିଦେଇଥିବା ସନ୍ଦେହ ପ୍ରକାଶ କରାଯିବା ସଙ୍ଗେ ସଙ୍ଗେ 3-4 ଦିନ ଭିତରେ ପ୍ରକୃତ ତଥ୍ୟ ଦିଆନଗଲେ ଆମରଣ ଅନଶନ କରାଯିବ ବୋଲି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ପତ୍ରରେ ଚେତାଇ ଦିଆଯାଇଛି।
ଆମ ଏନ୍ ତ୍ରିନାଥ ତା ଆମ ବାପା ଆଜ୍ଞା।
କ'ଣ କହିବ, କ'ଣ ଦାବି ନେଇକି ଆସିଛ ଆଜି ଲୋକ?
ଆମେ ଆଜ୍ଞା ସମ୍ ହସ୍ପିଟାଲରେ ଜଏନ୍ କରିଥିଲୁ ଆଜ୍ଞା। ମାସେ ମାସେ ହେଇଗଲା। ଆମେ ଡେଲି ଫୋନରେ କଣ୍ଟାକ୍ଟରେ କରୁଛୁ।
କେବେ ଜଏନ୍ କରିଥିଲେ?
ଆମେ ଏପ୍ରିଲ 19 ତାରିଖ।
ଏ କ'ଣ ହେଇଥିଲା ଘଟଣା?
ହଁ।
ଘଟଣା କ'ଣ ହେଇଥିଲା?
ଘଟଣା ମାନେ କୋଭିଡ଼ ହେଇଥିଲା ତ ଆମେ ତା ଭିତରେ ଜଏନ୍ କରିଥିଲୁ। ଆମକୁ କହିଥିଲେ ଯେ ଆମେ ଆଉ କୋଭିଡ଼ ପେସେଣ୍ଟରେ କିଏ ରହିପାରିବେନି, ଜଣା ପିଛା ଆଉ ମାନେ କୋଭିଡ଼ କାହାକୁ ହେଇଥିବ ଜଣା ପିଛା ଆଉ କିଏ ରହିପାରିବେନି ଏଇଠି। ସମସ୍ତେ ଆମେ ଆସିଗଲୁ ଜଏନ୍ କରିକିରି। ତାପରେ ଆମେ ସବୁଦିନ ତାକୁ ଫୋନ୍ରେ ମାଧ୍ୟମରେ ମାନେ କଣ୍ଟାକ୍ଟ ନା ଭଲ ଅଛନ୍ତି, ଖାଉଛନ୍ତି ପିଉଛନ୍ତି, ଏମିତି ନା ତ ଖାଉଛନ୍ତି ପିଉଛନ୍ତି ନା ଭିଡ଼ିଓ କଲ୍ରେ ଟିକେ ଦେଖ ନା ସେମିତି ସିଷ୍ଟମ୍ ନାହିଁ ଏଇଠି, ନା ଫୋନ୍ଟା ନେଦିଅ ନା ସେମିତି ସିଷ୍ଟମ୍ ନାହିଁ ଏଇଠି। ତା ପଛରେ ଆମେ ଯାଇଥିଲୁ ଫେବୃଆରୀ 29 ତାରିଖ ଦିନ ଯାଇଥିଲୁ। ଆମ ବାପାକୁ ଦେଇକି ଆମେ ନେଇକରି ପଳୁ ନା ଆଉ ଯାହା ହେଲେ ବି 7-8 ଦିନ ପରେ ଆସ ଆପଣ। ଆମେ ଆସିଗଲୁ। ତାପରେ ଆମେ ଯାଇଥିଲୁ ମେରେ, ଆମ ମେ 15 29, ମେ 23ରେ ଯାଇଥିଲେ ଆଜ୍ଞା। ମେ 30ରେ ଯାଇଥିଲୁ, କହିଛନ୍ତି ଯେ ତମ ବାପା ଡେଡ୍ ହେଇଯାଇଛନ୍ତି। ତାପରେ ଆମେ ଆସିଗଲୁ। ସେଇଠୁ ଗୋଟେ ରସିଦ ଦେଇଥିଲେ ଆଜ୍ଞା ସମ୍ ହସ୍ପିଟାଲ, ଆମର କପକେଟ ହସ୍ପିଟାଲ। ସେଇଠି ଯାଇକିରି ଆମେ ଯାଇକିରି ଦେଇଥିଲୁ। ତା ପଛରେ ସେଇଠି କହିଥିଲେ ଏଇଠି ଏମିତି ପେସେଣ୍ଟ କିଏ ଆସିନାହାନ୍ତି। ସେଇଠୁ ଆମେ ରିଟର୍ନ ଆସିକିରି ଆମେ ସାହିରେ ବଡ଼ ଲୋକ
ଡେଥ୍ ହେଲେ ସେଇ ସମସ୍ତ ଆପଣଙ୍କୁ ସାର୍ଟିଫିକେଟ୍ ଦେଇଥିଲେ କି ଡେଥ୍?
ନା, ସାର୍ଟିଫିକେଟ୍ କିଛି ଦେଇନାହାନ୍ତି ଆଜ୍ଞା। ଆମେ ଯାଇଥିଲୁ, ଆମେ ତା ପଛରେ ଆମ କେସ୍ଟା ଦେଇଥିଲେ ଆଜ୍ଞା ଭୁବନେଶ୍ୱର ଖଣ୍ଡଗିରି। ସେଇଠି ଯାଇକିରି ତା ପଛରେ ଆମେ କହିଥିଲେ ଯେ ଆଉ ତୁମେ ସପ୍ତାହ ପରେ ଆସ, ଆପଣଙ୍କୁ ଆମେ ସବୁ ଦେବୁ, ଆପଣ ଦେଇଦେବୁ। ସପ୍ତାହ ପରେ ବି ଆଇଲେ ବି କହୁଛନ୍ତି ଯେ ନା, ତମ ବାପା ମାନେ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଇକରି ମରିଯାଇଛନ୍ତି, ଏମିତି କହୁଛନ୍ତି ଆଜ୍ଞା। ଆମେ ଜଏନ୍ କରିଥିଲୁ ଆଜ୍ଞା ସମ୍ ହସ୍ପିଟାଲକୁ, ରୋଡ଼ ଉପରେ କେମିତି ଆସିଲା ବଡ଼ିଟା ଆଜ୍ଞା?
ଘଟଣା ଆଜ୍ଞା ଏଇଠି ଆମର ଏ ଯେଉଁ ଏନ୍ ତ୍ରିନାଥ ଆମର ଗୋଟେ ମାମୁଁ, ସେ ଆମର ଯେଉଁ ଆମ ସୋମ ହସ୍ପିଟାଲ ଆମେ ଜଏନ୍ କରିଥିଲୁ। କିନ୍ତୁ ସୋମ ହସ୍ପିଟାଲ ଜଏନ୍ କଲା ପରେ ତାଙ୍କର ଡେଡ଼୍ ବଡି ରୋଡ଼ ଉପରେ ମିଳୁଛି। ଆଉ ତାର ତଥ୍ୟ ଆମର ଖଣ୍ଡଗିରି ଥାନା ଏ ତଥ୍ୟ ଦେଇଛନ୍ତି ଯେ ତାଙ୍କୁ ଡେଡ଼୍ ବଡିକୁ ସେମାନେ ରୋଡ଼ ଉପରେ ରିସିଭ୍ କରିଛନ୍ତି, ଆଉ ସେଇଟା ବି ଅନନୋନ୍ ବଡି ହିସାବରେ। ଯେଉଁ ପେସେଣ୍ଟକୁ ପୁରୀ ଡିଏଚ୍ଏଚ୍ ହସ୍ପିଟାଲରୁ ଡକୁମେଣ୍ଟରେ ଗଲା, ତାପରେ କଲରା ହସ୍ପିଟାଲ ଯେଉଁ ଡକୁମେଣ୍ଟରେ ଗଲା, ତାପରେ ସୋମ ହସ୍ପିଟାଲ ବି ଡକୁମେଣ୍ଟ ଗଲା, ତାପରେ ତାର ଡକୁମେଣ୍ଟ ଆଉ ନାହିଁ। ମାନେ ସୋମ ହସ୍ପିଟାଲରୁ ଯେତେବେଳେ ପେସେଣ୍ଟକୁ ଟ୍ରାନ୍ସଫର କରାଗଲା ଡୁମଡୁମା, ତାପରେ କ୍ୟାପିଟାଲ ହସ୍ପିଟାଲ, ତାପରେ ସତ୍ୟନଗର ଶ୍ମଶାନ ଘାଟ, ଏ ଯେତେ ମାନେ ଟ୍ରାନ୍ସଫର କଲେ ସେତେବେଳେ ଡକୁମେଣ୍ଟ ନାହିଁ। ତାମାନେ ଏଥିରେ ଫୁଲ୍ ଷଷ୍ଠ ଆମେ କ୍ଲିୟରଲି ଜଣାପଡ଼ୁଛି ଯେ ପେସେଣ୍ଟକୁ ଏମାନେ ଛକ ନ କରିଛନ୍ତି। ପେସେଣ୍ଟ ସହିତ ବହୁତ ପ୍ରକାର ଏମାନେ ମାନେ କିଛି ମିଷ୍ଟ୍ରି ହେଇଛି। ସୋ ସେଇଥିପାଇଁ ଏମାନେ ଏ ପୋଲିସ ବି ଆମେ ଗତ ମାସ 22 ତାରିଖରେ ଆମେ ଅଭିଯୋଗ କରିଛୁ, ଆମେ ଭରତପୁର ଥାନାରେ ଆଇଏସ୍କୁ ବି ଲିଖିତ ଆକାରରେ ଦେଇଛୁ। ତଥାପି ସେମାନେ କେସ୍ରେ ଗୋଟେ କାଟି ଆଗକୁ ନେଇକି ଯାଇନାହାନ୍ତି। ଯେହେତୁ ସେ ସୋମ ହସ୍ପିଟାଲ ମାଲିକ ମନୋଜ ନାୟକ ସେ କେସ୍କୁ ଦବିବା ପାଇଁ ତାଙ୍କ ସମସ୍ତ ଲାଞ୍ଚ ଦେଇଛନ୍ତି ବୋଧେ ଆମେ ଲାଗୁଛି ସେଇଆ। ସେଇଥିପାଇଁ ସେମାନେ କେସ୍ଟାକୁ ଆଗେ ନେଇକି ଯାଉଛନ୍ତି, ଯାଉନାହାନ୍ତି। ଆଉ ବାରମ୍ବାର ଆମେ ଭୁବନେଶ୍ୱର ଯାଇକି ଏ କେସ୍ ବିଷୟରେ ଲଢ଼ିବା ପାଇଁ ଆମ ପାଖରେ ଆର୍ଥିକ ସହାୟତା ବି ନାହିଁ, ଯେହେତୁ ସେମାନେ ବହୁତ ଗରିବ ଲୋକ। ଏ ଯେଉଁ ଏନ୍ ତ୍ରିନାଥ ଯେଉଁ ଗୋଟେ ଅଟୋ ଚାଳକ, ତାଙ୍କର ଯେ ଅଟୋ ଚାଳିଲେ ତାଙ୍କର ଘର ପେଟ ଚାଳିବ, ସେଭଳିଆ ସିଚୁଏସନରେ ତାଙ୍କୁ ବାରମ୍ବାର ନେଇକି ଆମେ ଯାଇକି ଅଭିଯୋଗ କରିବାକୁ ଗଲେ ଆମକୁ ସେଇଠି 3000 4000 ଖର୍ଚ୍ଚ ହେଉଛି ଆଜ୍ଞା। ସେଇଥିପାଇଁ ଆମେ ଜିଲ୍ଲାପାଳ ସାମ୍ନାରେ ଦାବି ଏତିକି ରଖିଛୁ, ଏ କେସ୍ଟାକୁ ସେ ଯେଉଁ ଭୁବନେଶ୍ୱର ଆମର ଭରତପୁର ଥାନାଠୁ ନେଇକି ଆସିକି ଆମ ପୁରୀ।
ପୁରୀରେ ନେଇକି ଆସନ୍ତୁ, ସେ କେସ୍ଟାକୁ ଏଇଠି ପୁରୀରେ ତଦନ୍ତ ଚାଲୁ, କିଛି ଅସୁବିଧା ନାହିଁ। ଏଇଠି ଚାଲିଲେ ଆମକୁ କିଛି ବିଶ୍ୱାସ ଅଛି ଯେ ଜିଲ୍ଲାପାଳଙ୍କ ଉପରେ ଆଉ ଆମର ଏସ୍ ପି ମହୋଦୟ, ତାଙ୍କ ପାଖକୁ ବି ପରେ ଯିବୁ, ତାଙ୍କୁ ବି ଏଇଟା ଦେବୁ ଲେଖିକି ଆଗରେ। ଆମେ ତାଙ୍କୁ କିଛି ଭରସା ଅଛି ଯେ ଏଇଠି ଆମକୁ କିଛି ନ୍ୟାୟ ମିଳିବ ପୁରୀରେ ଯେ।
ଆଇନ ସେବା ପ୍ରାଧିକରଣର ହସ୍ତକ୍ଷେପ ଯୋଗୁଁ ତାମିଲନାଡୁରୁ ଫେରିଲେ ପୁରୀ ଗୌଡ଼ବାଡ଼ ସାହି ନିବାସୀ ଯଶୋଦା ବେହେରା। ପ୍ରାଧିକରଣ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଗିରିଧାରୀ ବେହେରାଙ୍କ ଏକମାତ୍ର କନ୍ୟା ଯଶୋଦା ବେହେରା କାମ ଅନ୍ୱେଷଣରେ ତାମିଲନାଡୁ ଯାଇଥିଲେ। ସେଠାରେ ସେ ତିରୁପୁର ଜିଲ୍ଲା ସ୍ଥିତ ମେସର୍ସ କଟନ ବ୍ଲୋସମ ପ୍ରାଇଭେଟ କମ୍ପାନୀରେ ଗତ ଫେବୃଆରୀ ମାସଠାରୁ ଦର୍ଜି କାମ କରୁଥିଲେ। ମାତ୍ର ସେ ଘରକୁ ଫେରିବାକୁ ଚାହିଁବାରୁ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ନ ଛାଡି ବେନିୟମ ଭାବେ ଅଟକ ରଖିଥିଲେ। ଯଶୋଦାଙ୍କ ପିତା ଗିରିଧାରୀ ବେହେରା ପୁରୀ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଯଶୋଦାଙ୍କୁ ଆଇନଗତ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ। ଏହାପରେ ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ସନ୍ତୋଷ କୁମାର ଜେନା ଏ ଦିଗରେ ବିହିତ ପଦକ୍ଷେପ ନେବା ପାଇଁ ପ୍ରାଧିକରଣର ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଜଜଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ତିରୁପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବଙ୍କୁ ଯଶୋଦାଙ୍କୁ ଉଦ୍ଧାର କରାଯିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ତିରୁପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ, ତାଲୁକ ଆଇନ ସେବା ପ୍ରାଧିକରଣ, ଅବିନାଶୀ ଏବଂ ପାରୁମାନାଲୁର ଥାନା ଅଧିକାରୀଙ୍କ ମିଳିତ ପ୍ରଚେଷ୍ଟାରେ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇ ପ୍ଲେନ ଯୋଗେ ପୁରୀ ପଠାଇ ଦିଆଯାଇଥିଲା। ଯଶୋଦା ଘରକୁ ଫେରିବା ପରେ ପିତା ଗିରିଧାରୀ ବେହେରାଙ୍କ ସହିତ ମଙ୍ଗଳବାର ଦିନ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଆସି ସଚିବଙ୍କୁ ସାକ୍ଷାତ କରିଥିଲେ। ସଚିବ ଶ୍ରୀ ମହାପାତ୍ର ଓ ଜିଲ୍ଲା ଶ୍ରମ ଅଧିକାରୀ ଦିଲ୍ଲୀପ କୁମାର ପାଣି ସେମାନଙ୍କୁ ସ୍ୱାଗତ କରିଥିଲେ। ପୀଡ଼ିତାଙ୍କୁ ଅନ୍ୟାନ୍ୟ ଆଇନଗତ ସହାୟତା ଓ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଉଦ୍ୟମ କରାଯିବ ବୋଲି ପ୍ରାଧିକରଣ ପକ୍ଷରୁ କୁହାଯାଇଛି।
ଆମ ପୁରୀ ଜିଲ୍ଲାର ଯଶୋଦା ବେହେରା ନାମକ ଜଣେ ଝିଅ ଥିଲା। ସିଏ ତାମିଲନାଡ଼ୁ ତିରୁପୁର ଜିଲ୍ଲାରେ ଗୋଟେ କପଡ଼ା କମ୍ପାନୀରେ ସେ କାମ କରୁଥିଲେ, ଯେଉଁଠିକି ତାଙ୍କୁ ରଙ୍ଗଫୁଲି କନଫାଇନ୍ କରାଯାଇଥିଲା। ସେ ତାଙ୍କୁ ତାଙ୍କ ଘରକୁ ଛଡ଼ାଯାଉନଥିଲା। ସେ ବିଷୟରେ ତାଙ୍କ ବାପା ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସରକୁ ଜଣାଇଲେ। ଜଣାଇଲା ପରେ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅନ୍ୟମାନ ଅଧିକାରୀମାନଙ୍କୁ ଜଣାଇଥିଲେ ଏବଂ ତା ସହିତ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଜଣାଇବା ପରେ ଆମେ ତିରୁପୁର ଜିଲ୍ଲାର ଯେଉଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଛନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ। ତାଙ୍କର ନିର୍ଦ୍ଦେଶ କ୍ରମେ ସେଠିକାର ଲୋକାଲ ପୋଲିସ ସେ କମ୍ପାନୀ ଯାଇଥିଲେ। କମ୍ପାନୀ ଗଲା ପରେ ଝିଅ ଠିକ୍ ଥିବାର ଜାଣିଲେ ଏବଂ ସେଠୁ ଝିଅକୁ ସେଠୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ତାଙ୍କର ଆଇନ ସେବା ପ୍ରାଧିକରଣ ତିରୁପୁର ଏବଂ ତାଙ୍କର ଜିଲ୍ଲା ପ୍ରଶାସନ ତାଙ୍କର ମିଳିତ ସହଯୋଗରେ ସେମାନେ ଝିଅଟିକୁ ଟ୍ରେନ୍ ଯୋଗେ ପଠାଇଥିଲେ। ତାଙ୍କ ବାପା ତାକୁ ଝିଅଟିକୁ ଫେରି ପାଇଛନ୍ତି। ସିଏ ଆଜି ଆମର ଆଇନ ସେବା ପ୍ରାଧିକରଣ ଆସିଛନ୍ତି ଏବଂ ସିଏ ସୁସ୍ଥ ଥିବା, ଭଲ ଥିବା ଜଣାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ସ୍ନାନ ପୂର୍ଣ୍ଣମୀ ପରେ ଶ୍ରୀଜୀଉମାନେ ଅଣସରରେ ଥିବାରୁ ମାମୁଁଘର ମାଧବ ମନ୍ଦିରରୁ ଆସିଛି ଫଳଭାର। ମହାପ୍ରଭୁଙ୍କ ପଥି ପାଇଁ ଶ୍ରଦ୍ଧାରେ ଭୋଗ ପାଇଁ ମାମୁଁଘରୁ ଆସିଛି ନଡ଼ିଆ, ପଣସ, ଆମ୍ବ, କଦଳୀ, ସେଓ ଓ ଚାଉଳିଆ ଫଳ ସାଙ୍ଗକୁ ଲାଗି ପାଇଁ ଆସିଛି ତୁଳସୀ ମାଳ। ପରମ ଶ୍ରଦ୍ଧାର ସହ ନିଆଳି ସ୍ଥିତ ମାଧବର ଅଧିବାସୀମାନେ ଏହି ଫଳଭାର ନେଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପ୍ରତିବର୍ଷ ପରମ୍ପରା ଅନୁଯାୟୀ ମାମୁଁଘର ମାଧବର ଅଧିବାସୀମାନେ ପ୍ରଥମାଷ୍ଟମୀ ଭାର ନେଇ ଆସୁଥିଲେ। କିଛି ବର୍ଷ ହେଲା ଏହି ପରମ୍ପରା ବିଭିନ୍ନ କାରଣରୁ ବନ୍ଦ ହୋଇଯାଇଥିଲା। ତେବେ ଗତ 3 ବର୍ଷ ହେଲା ପ୍ରଥମାଷ୍ଟମୀ ଭାର ଅଣାଯିବା ସହ ଅଣସର ସମୟରେ ଫଳଭାର ଆସିଛି। ଭାର ନେଇ ଆସିଥିବା ଭକ୍ତମାନଙ୍କ ମଧ୍ୟରୁ ଜଣେ ଭକ୍ତ ନାରାୟଣ ବେହେରା କହନ୍ତି।
ଜଗନ୍ନାଥଙ୍କ ଦେହ ଖରାପ, ଅଣସର ଘରେ ଅଛନ୍ତି। ତେଣୁ ସେଇ ଜଗନ୍ନାଥ ସୁସ୍ଥ ହେବା ପାଇଁ ଆମେ ଶ୍ରଦ୍ଧା ସହିତ ଆଣିଛୁ। ହେ ଜଗତର ନାଥ ଜଗନ୍ନାଥ, ଆମମାନଙ୍କର ଫଳ ଭୋଗକୁ ସ୍ୱୀକାର କରି ଏ କୋଭିଡ଼ ମହାମାରୀରୁ ରକ୍ଷା କରିବା ପାଇଁ ଆମେମାନେ ନିବେଦନ କରୁଛୁ। ହେ ଜଗତର ପିତା, ଜଗତ ପିତା ପରମାତ୍ମା, ଆପଣ ଏ ତୃତୀୟ ଲହରୀରୁ ରକ୍ଷା କରିବା ପାଇଁ କୋଟି କୋଟି ନିବେଦନ କରୁଛୁ। ଏ ସଂସାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ।
କେତେ ବର୍ଷ ହେଲା?
ଆଜ୍ଞା, 3 ବର୍ଷ ହେଲା ଆମେ ଆସୁଛୁ ଜଗନ୍ନାଥଙ୍କ ନିକଟକୁ ଶ୍ରଦ୍ଧାର ସହିତ ଫଳ ଭୋଗ କରିବା ପାଇଁ।
ଅସୁସ୍ଥ ହୋଇ ଅଣସରରେ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଏବେ ଭୋଗ କରାଯାଉଛି ପଣା ଓ ଫଳମୂଳ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ମଙ୍ଗଳା କ୍ଷେତ୍ର କାକଟପୁର ସ୍ଥିତ ବିଶ୍ୱାମିତ୍ର ଆଶ୍ରମ ପକ୍ଷରୁ ଭକ୍ତମାନଙ୍କ ସହଯୋଗରେ ଫଳଭାର ଅଣାଯାଇଛି। ଏହି ଫଳଭାରରେ ରହିଛି ଆମ୍ବ, ପଣସ, ସପୁରୀ, ନଡ଼ିଆ, କଦଳୀ, ଖଜୁରୀ କୋଳି, ଜାମୁକୋଳି, ପିଜୁଳି, ଡାଳିମ୍ବ, ସେଓ ଓ କମଳା। ପୁରୀ ହାତୀଆଖଡା ମଠର ମହନ୍ତ ମହାରାଜ ସୁଖରାମ ଦାସଙ୍କ ନେତୃତ୍ୱରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ନେଇ ଆସିଛନ୍ତି ଫଳଭାର। ରାମପ୍ରୀତ ଦାସ ଓରଫ ଜଟା ବାବା, କାଳୀଚରଣ ଦାସ, ନିତ୍ୟାନନ୍ଦ ପରିଡ଼ା, ବଳରାମ ସ୍ୱାଇଁ, ବିଭୂତି ନାୟକ, ସୁରେନ୍ଦ୍ର ବେହେରା, ପୁରୁଷୋତ୍ତମ ଦାସ, ପ୍ରଫୁଲ୍ଲ ଦାସ, ବିଦ୍ୟାଧର ଭୋଇ, ସନାତନ ଭୋଇ, ଝରି ସାହୁ, ବାସୁଦେବ ବେହେରା, ବବୁଲ ବେହେରା, କାଳନ୍ଦୀ ବିଶ୍ୱାଳ, ସୁରେନ୍ଦ୍ର ଦାସ, ଗୁଲ ଓଝା, ଧୀର ମୁଦୁଲି, ଜଗନ୍ନାଥ ବାରିକ ଓ ଛବି ବାରିକ ଏ ଫଳଭାର ନେଇ ଶ୍ରୀମନ୍ଦିରରେ ଦଇତାପତିଙ୍କ ଜିମା ଦେଇଥିଲେ। ପୁରୀ ଜିଲ୍ଲାରେ ଦୈନିକ କରୋନା ସଂକ୍ରମଣ ହାର ସ୍ଥିର ରହିଛି। ସୋମବାର ଦିନ ଜିଲ୍ଲାରେ ମୋଟ 175 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର ଦିନ 178 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସଦର ବ୍ଲକରୁ ସର୍ବାଧିକ 31 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଥିବା ବେଳେ ପୁରୀ ପୌରାଞ୍ଚଳରୁ 21 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୌରାଞ୍ଚଳର 18, 29 ଓ 30 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 21 ଓ 31 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। 8, 13, 15, 16, 22, 23, 24 ଓ 27 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ପୁରୀ ସଦରରେ କେରାଣ୍ଡିପୁର ଓ ସମଙ୍ଗରା ପଞ୍ଚାୟତରୁ 3 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବାଲିପୁଟ, ବୀର ହରେକୃଷ୍ଣପୁର, ଗୋପୀନାଥପୁର ଓ ତଳଜଙ୍ଗ ପଞ୍ଚାୟତରୁ 2 ଜଣ ଲେଖାଏଁ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଗୌଡ଼କେରା ପଞ୍ଚାୟତରୁ ସର୍ବାଧିକ 9 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲିଗୁଆଳି, ବାଲିପଡା, ଭାଇଲିପୁର, ବୀରପ୍ରତାପପୁର, ଚନ୍ଦନପୁର, ଗଡ଼ମୁଗସିରା, କହ୍ନେଇ ବିଦ୍ୟାଧରପୁର, ପ୍ରତାପ ରାମଚନ୍ଦ୍ରପୁର ପଞ୍ଚାୟତରୁ ଜଣେ ଲେଖାଏଁ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଅସ୍ତରଙ୍ଗ ବ୍ଲକରୁ 11 ଜଣ, ବ୍ରହ୍ମଗିରି ବ୍ଲକରୁ 3 ଜଣ, ଡେଲାଙ୍ଗ ବ୍ଲକରୁ 6 ଜଣ, ଗୋପ ବ୍ଲକରୁ 14 ଜଣ, କାକଟପୁର ବ୍ଲକରୁ 31 ଜଣ, କଣାସ ବ୍ଲକରୁ 13 ଜଣ, ନିମାପଡ଼ା ବ୍ଲକରୁ 18 ଜଣ, ପିପିଲି ବ୍ଲକରୁ 22 ଜଣ ଓ ସତ୍ୟବାଦୀ ବ୍ଲକରୁ 8 ଜଣ ପଜିଟିଭ ବାହାରିଥିବା ବେଳେ କୋଣାର୍କ ଏନ୍ଏସି ଅଞ୍ଚଳରେ ଜଣେ, ନିମାପଡ଼ା ଏନ୍ଏସି ଅଞ୍ଚଳରେ 3 ଜଣ ଓ ପିପିଲି ଏନ୍ଏସି ଅଞ୍ଚଳରେ 6 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସ୍ୱାମୀଙ୍କ ସହ ବାଇକରେ ପୁରୀ ଆସୁଥିବା ସମୟରେ ଚନ୍ଦନପୁର ନିକଟସ୍ଥ ବୀର ବଳଭଦ୍ରପୁର ଗ୍ରାମ ଛକଠାରେ ବାଇକରୁ ଖସିପଡ଼ି ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଆହତ ମହିଳା ଜଣକ ହେଲେ ବାଳକାଟି ନିକଟସ୍ଥ ହୀରାପୁରର କୃଷ୍ଣା ସାହୁ, ବୟସ 35। ଆହତ କୃଷ୍ଣାଙ୍କୁ ଚିକିତ୍ସା ପାଇଁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପରମ ପାବନ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣମୀରେ 108 ଗଡୁ ସୁଶୀତଳ ଜଳରେ ସ୍ନାନ କରି ଜ୍ୱରାକ୍ରାନ୍ତ ହୋଇପଡ଼ିଥିବାରୁ ଏବେ ଅବସ୍ଥାନ କରୁଛନ୍ତି ଅଣସରରେ। ଦାରୁ ଦେବତାମାନଙ୍କର ଚାଲିଛି ଅଣସର ବିଧି। ଶ୍ରୀଜୀଉମାନଙ୍କ ଆଶୁ ଆରୋଗ୍ୟ ଓ ପୀଡ଼ାର ଉପଶମ ପାଇଁ ଦଇତାପତି ସେବକମାନଙ୍କ ଦ୍ୱାରା କରାଯାଉଛି ନାନାବିଧ ଉପଚାର। ଠାକୁରମାନଙ୍କର ଗୁପ୍ତ ସେବା କରୁଛନ୍ତି ଦଇତାପତି ସେବକ। ଆଷାଢ଼ କୃଷ୍ଣ ପଞ୍ଚମୀ ବା ଅଣସର ପଞ୍ଚମୀରେ ଶ୍ରୀଜୀଉମାନଙ୍କ ପୀଡ଼ାର ଉପଶମ ପାଇଁ ପରମ୍ପରା ଅନୁଯାୟୀ ଦଇତାପତିମାନଙ୍କ ଦ୍ୱାରା ଫୁଲୁରି ତେଲ ଲାଗି କରାଯାଇଛି। 5 ଦିନ ଧରି ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯିବ। ମଙ୍ଗଳବାର ଦିନ ଏହି ନୀତି ପାଇଁ ବାସିଳେସାହି ସ୍ଥିତ ବଡ଼ ଓଡ଼ିଆ ମଠରୁ ଅଣାଯାଇଥିଲା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଫୁଲୁରି ତେଲ। ଘଣାରେ ପେଡ଼ା ଯାଇଥିବା ବିଶୁଦ୍ଧ ରାଶି ତେଲରେ କିଆ ଓ କେତକୀ ଫୁଲ, ଚନ୍ଦନ ଏବଂ ବେଣାଚର ଆଦି ମିଶାଯାଇ ଏହି ଫୁଲୁରି ତେଲ ପ୍ରସ୍ତୁତ କରାଯାଇଛି। ଗତବର୍ଷ ହେରାପଞ୍ଚମୀ ଠାରୁ ମଠ ପକ୍ଷରୁ ଫୁଲୁରି ତେଲ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାଟି ତଳେ ତେଲ ଥିବା ପାତ୍ରକୁ ପୋତି ଦିଆଯାଇଥିଲା। ପୋତା ହୋଇ ରହିଥିବା ଏହି ତେଲକୁ ବାହାର କରାଯାଇ କୁଡୁଆରେ ଶ୍ରୀମନ୍ଦିରକୁ ଅଣାଯାଇଥିଲା। ମଠର ସେବକମାନେ ପଶ୍ଚିମ ଦ୍ୱାର ଦେଇ ଫୁଲୁରି ତେଲ କୁଡୁଆକୁ ମନ୍ଦିରକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଜିମା ଦେଇଥିଲେ।
ଫୁଲୁରି ତେଲ ହେଉଛି ସମ୍ପୂର୍ଣ୍ଣ ଗୋଟେ ଆୟୁର୍ବେଦିକ ଔଷଧୀୟ ତୈଳ ଭାବରେ ଚରକଙ୍କ ଚରକ ସଂହିତା ମତରେ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଫୁଲୁରି ତେଲ ତିଆରି କରାଯାଏ। ଫୁଲୁରି ତେଲ କେବଳ ହିଁ ମହାପ୍ରଭୁଙ୍କୁ ଲାଗି ହେବା ପାଇଁ ପ୍ରସ୍ତୁତ କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନବସରର ପଞ୍ଚମ ଦିନ ଆଜି। ଆଜି ସେଇ ଫୁଲୁରି ତେଲକୁ ବର୍ଷକ ପୂର୍ବରୁ ହେରା ପଞ୍ଚମୀ ଦିନଠାରୁ ହିଁ ଚୈତ୍ର ମାସର ଅମାବାସ୍ୟା ପର୍ଯ୍ୟନ୍ତ ତାର ପ୍ରସ୍ତୁତି ଚାଲିଥାଏ। ଆଜି ତାକୁ ଅମଣିଆ ଭାବରେ ପ୍ରସ୍ତୁତି କରି ମହାପ୍ରଭୁଙ୍କ ନିକଟକୁ ପଠାଯାଏ। ମହାପ୍ରଭୁଙ୍କ ଶରୀର 4 ଦିନ, ଦୀର୍ଘ 4 ଦିନ ଧରି ଜ୍ୱରରେ ଆକ୍ରାନ୍ତ ରହିଥାନ୍ତି ଏବଂ ଓଦା ବସ୍ତ୍ରରେ ଥାନ୍ତି। ଓଦା ବସ୍ତ୍ର ଗତକାଲି ହିଁ ଉଲାଗି ହୋଇଥାଏ ଏବଂ ସେଥିପାଇଁ ମହାପ୍ରଭୁଙ୍କ ଆମକୁ ଯଥା ଦେହି ତଥା ଦେବ ନ୍ୟାୟରେ, ଯେମିତି ଆମକୁ ଜ୍ୱର ହେଲେ 4-5 ଦିନ ଆମର ଦେହ ହାତ ବିନ୍ଧା ହେଉଛି, ଗଳା ବିନ୍ଧା ହେଉଛି ବା ଦରଜ ଲାଗୁଛି, ମୁଣ୍ଡ ଭାରି ଲାଗୁଛି, ସେଥିପାଇଁ ତାକୁ ହାଲକା କରିବା ପାଇଁ, ଶରୀରକୁ ସୁସ୍ଥ କରିବା ପାଇଁ ଏହି ତୈଳକୁ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଠାରେ ମାଲିସ କରାଯାଏ। ମାଲିସ କରିବା ଦ୍ୱାରା ମହାପ୍ରଭୁଙ୍କର ପୀଡ଼ା ଲାଘବ ହୁଏ ଏବଂ ମହାପ୍ରଭୁ ଫୁଲ ପରି ହାଲକା ଅନୁଭବ କରନ୍ତି, ମନ ଆନନ୍ଦିତ ହୁଏ। ସେଥିପାଇଁ ତାର ନାଁ ହେଇଛି ଫୁଲୁରି ତେଲ। ଅନେକ ସୁବାସିତ ଫୁଲର ସମଷ୍ଟି ସେଥିରେ ରହିଥାଏ ଏବଂ 8 ଗୋଟି ଚେରମୂଳି ଦ୍ୱାରା ବି ତା ଭିତରେ ପଡ଼ିଥାଏ। ଚେରମୂଳି ଆସି ପୂର୍ବ ବର୍ଷର ହେରା ପଞ୍ଚମୀ ଦିନ ଏ ତାର ପ୍ରସ୍ତୁତି ଆରମ୍ଭ ହୁଏ। ସେଇଦିନ ହିଁ ସେ ମାଟି ତଳେ ପୋତାଯାଏ ପ୍ରଥମ ହୋଇ। ତାପରେ ଋତୁ ଅନୁସାରେ ମିଳୁଥିବା ଗୁଳ୍ମ ବା ଯେଉଁ ଫୁଲ, ତାକୁ ପୁନଶ୍ଚ ମୁହଁ ଖୋଲିକି ଭର୍ତ୍ତି କରାଯାଏ। ତ ମହାପ୍ରଭୁ ଲାଗି ହେବା ଦ୍ୱାରା ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି। ଆମେମାନେ ବି ତାକୁ ସେବା, ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହିଛୁ। ସେବା କରି ଅନେକ ଆନନ୍ଦ ଅନୁଭବ କରୁଛୁ ଏବଂ ଦିବ୍ୟ ଅନୁଭୂତି ବି ଅନେକ ମିଳୁଛି ମହାପ୍ରଭୁଙ୍କ ଦ୍ୱାରା। ମହାପ୍ରଭୁ କୃପା କରୁଛନ୍ତି। ଅନେକ ଏମିତି ଅନେକ ଜନ୍ମ ପର୍ଯ୍ୟନ୍ତ ମହାପ୍ରଭୁ ସେବକ ଭାବରେ ଜନ୍ମ କରନ୍ତୁ, ଆମେ ସେବା ଚଲାଇଥିବୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିପାରେ। ପୁରୀ ସମେତ 10ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ଷା ଓ ବଜ୍ରପାତ ସମ୍ପର୍କରେ ସତର୍କ କରାଇ ଦିଆଯାଇଛି। ଆଗାମୀ 24 ଘଣ୍ଟାରେ ସହରର ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।